ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା, କାଲି ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଆଜି ପରିବାର ସଦସ୍ୟଙ୍କୁ 3.5 ଘଣ୍ଟା ପଚରାଉଚରା। ହତ୍ୟା, ଆତ୍ମହତ୍ୟା ଓ ଅଘଟଣ ଅଡୁଆ ସୂତାର ଚାଲିଛି ଖିଅ ଖୋଜା। ଚାଷୀ ପ୍ରସଙ୍ଗକୁ ନେଇ ବିଧାନସଭା ଭିତରେ ଓ ବାହାରେ ହୁଲସ୍ତୁଲ। ମରୁଡ଼ି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ଆଲୋଚନା, ବିରୋଧୀଙ୍କ କକ୍ଷତ୍ୟାଗ। ସେପଟେ ସାର ଯୋଗାଣରେ କେନ୍ଦ୍ରର ଅବହେଳା ଦର୍ଶାଇ ବିଜେଡି କଲା ଆନ୍ଦୋଳନ। ହରିଶଙ୍କର ନୃସିଂହନାଥର ବିକାଶ ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ପ୍ରକଳ୍ପ। ମନ୍ଦିର ବେଢ଼ାର ଉନ୍ନତି ସାଙ୍ଗକୁ ପର୍ଯ୍ୟଟକଙ୍କ ପାଇଁ ଲମ୍ବା ଯୋଜନା। 18 କିଲୋମିଟର ଯାଏ ରହିବ ଟ୍ରେକିଂ ବ୍ୟବସ୍ଥା। ମାତ୍ରାଧିକ ବାୟୁ ପ୍ରଦୂଷଣ ଯୋଗୁଁ 5 ବର୍ଷ କମୁଛି ମଣିଷ ଆୟୁଷ। ବାୟୁ ପ୍ରଦୂଷଣ ତାଲିକାରେ ଦିଲ୍ଲୀ 1 ନମ୍ବର, ପାଖାପାଖି ପହଞ୍ଚିଗଲାଣି ଓଡ଼ିଶା। ଏବେଠୁ ସତର୍କ ନହେଲେ ବିପଦ। ଏବଂ ମୃତ୍ୟୁ ପରେ ବି 12 ଜଣଙ୍କୁ ନୂଆ ଜୀବନ ଦେଲେ ସୁରଟର ଦୁଇ ବନ୍ଧୁ। ଦୁର୍ଘଟଣାରେ ବ୍ରେନ୍ ଡେଡ୍ ଅବସ୍ଥାରେ କିଡନୀ, ଲିଭର, ଫୁସଫୁସ, ଆଖି ସହ ଦାନ କଲେ 13 ଅଙ୍ଗ। ବର୍ଥଡେ ସେଲିବ୍ରେସନ ସାରି ଫେରୁଥିବା ବେଳେ ବାଇକ୍ ଦୁର୍ଘଟଣା ବଦଳାଇ ଦେଲା ଜୀବନ।